ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କ ଜବ୍ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି, ମିନ୍ସ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, କେଉଁ କେଉଁମାନେ ଆପଣଙ୍କ ଜବ୍ କାର୍ଡ଼ରେ ଅନ୍ତର୍ଭୁକ୍ତ ଅଛନ୍ତି। ସୋ ଯେମିତିକି ଆପଣ ଜାଣିଛନ୍ତି, ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଆବେଦନ କରିବା ପାଇଁ ହେଲେ ଏବେ ଜବ୍ କାର୍ଡ଼ର ଆବଶ୍ୟକତା ରହିଛି। ସୋ ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ ଜବ୍ କାର୍ଡ଼ରେ କେଉଁ କେଉଁ ମେମ୍ବରମାନେ ଅଛନ୍ତି, କାରଣ ଯଦି ଆପଣ ବ୍ଲାଇଣ୍ଡଲି ପୁଣି ଥରେ ଆବେଦନ କରିନେଉଛନ୍ତି, ତାହେଲେ ଡୁପ୍ଲିକେଟ୍ ଜବ୍ କାର୍ଡ଼ ଭାବେ ବିବେଚିତ ହେବେ ଏବଂ ଆପଣଙ୍କର ଜବ୍ କାର୍ଡ଼ ରଦ୍ଦ କରିଦିଆଯିବ। ସୋ ଆପଣଙ୍କୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ ଜବ୍ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି ବା କିଏ କିଏ ଅଛନ୍ତି ଆପଣଙ୍କର ଫ୍ୟାମିଲିରେ। ସୋ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ବା ଯାହା ନାଁରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି PM ଆବାସ ଘର, ତାଙ୍କ ନାଁ ଅଛି, ତାହେଲେ ଆପଣଙ୍କୁ ସେପାରେଟ୍ ଜବ୍ କାର୍ଡ଼ର ଆବେଦନ କରିବାର କୌଣସି ଆବଶ୍ୟକତା ନାହିଁ। ସୋ ସେଥିପାଇଁ ବି କେୟାରଫୁଲ୍, ପ୍ରଥମେ ଚେକ୍ କରନ୍ତୁ, ଦେନ୍ ଆପଣ ଚାହିଁଲେ ଆବେଦନ କରିପାରିବେ। ସୋ ଆମେ ଜାଣିବା ଆପଣଙ୍କ ଜବ୍ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି। ସୋ ପ୍ରଥମେ ଆପଣ ଭିଜିଟ୍ କରିବେ nrega.nic.in, nrega.nic.in, ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଆପଣ ଗୁଗଲ ସର୍ଚ୍ଚରେ ସର୍ଚ୍ଚ କରିପାରିବେ NREGA। ଦେଖିବେ ଗୋଟିଏ ସାଇଟ୍ ମିଳିଯିବ ଆପଣଙ୍କୁ। ପ୍ରଥମେ କିମ୍ବା ସେକେଣ୍ଡ ଲିଙ୍କରେ ପଳେଇ ଆସେ ମହାତ୍ମା ଗାନ୍ଧୀ NREGA, nrega.nic.in, Mahatma Gandhi National Rural Employment Guarantee Act 2005। So official ୱେବସାଇଟ୍ରେ ପହଞ୍ଚିଗଲା ପରେ ଏଠି ଆପଣଙ୍କୁ କି ଫିଚର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। Just move the cursor to the key features, then report, then state। State ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେନ୍ ଲେଫ୍ଟ ସାଇଡ୍ ପ୍ୟାନେଲରେ ଆପଣ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିପାରିବେ। ସୋ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। Click on your district. Then ଏଠି ବ୍ଲକ୍ ଗୁଡ଼ିକ ଶୋ କରିବ। So click on your block. Then on the left side panel you will see the panchayat list. Panchayat list ଗୁଡ଼ିକ ଆପଣ ପାଇପାରିବେ। So click on your panchayat. Then ଏଠାରେ ଆପଣଙ୍କୁ 4 ନମ୍ବର ପଏଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ, job card or employment register. Click on that link. Then ଏଠାରେ ଜବ୍ କାର୍ଡ଼ ଲିଷ୍ଟ ଆପଣ ପାଇଯିବେ। So click on the job card ବା ଆପଣଙ୍କ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଜାଣିଯିବେ କେତେ ଜଣ ମେମ୍ବର ଅଛନ୍ତି। ଏଇଠି ଡିସପ୍ଲେ ହେବ ତଳେ serial number, name of applicant, gender, age, etcetera. So ଏହି ଜବ୍ କାର୍ଡ଼ରେ ଜଣେ ଅଛନ୍ତି ଆକ୍ଚୁଆଲି। ସୋ ବ୍ୟାକ୍, ଦେନ୍ ଆମେ ଆଉ ଗୋଟେ ଜବ୍ କାର୍ଡ଼ ଦେଖିବା। ଏଇ ଜବ୍ କାର୍ଡ଼ରେ 2 ଜଣ ଅଛନ୍ତି। ଦେଖନ୍ତୁ, ଏଇଭଳି ଆପଣଙ୍କର ମିଳିବ। ଆପଣ ଡିଟେଲ୍ସ ଜାଣିପାରିବେ ଆପଣଙ୍କ ଫ୍ୟାମିଲିରେ କେତେ ଜଣଙ୍କର ଜବ୍ କାର୍ଡ଼ ହେଇଛି ବା କେଉଁ କେଉଁ ମେମ୍ବର ମାନେ ଆପଣଙ୍କ ଫ୍ୟାମିଲିରେ ଏହି ଗୋଟିଏ ଜବ୍ କାର୍ଡ଼ ଅଣ୍ଡରରେ ଅଛନ୍ତି। ସୋ ବେଟର୍ ହେବ ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଜବ୍ କାର୍ଡ଼ରେ କେଉଁ କେଉଁମାନେ ଅଛନ୍ତି। ଦେନ୍ ଆପଣ ଚାହିଁଲେ ଯଦି ତାଙ୍କର ନଥାଏ, ତାହେଲେ ଆପଣ ନୂଆ ଜବ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣଙ୍କ ଜବ୍ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି ଆପଣ କେମିତି ଚେକ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।